ତ ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ମୁଁ ଆଉ ଗୋଟେ ଜାଗାକୁ ଯାଉଛି। ସେଇଟା ବି ବହୁତ ଦୂର, 5 କିଲୋମିଟର ପାଖାପାଖି ଗାଁରୁ। ସେଇଠୁ ଟିକେ ଗୋଟେ କାମ ଅଛି, ସେ କାମ ପାଇଁ ଯାଉଛି। ବର୍ତ୍ତମାନ ଘାଟିରେ ଅଛି, ଘାଟି ଚଢ଼ୁଛି। ଦେଖିପାରୁଥିବେ, ଏ ରାସ୍ତା ଦେଇକି ଯାଉଛି। ରାସ୍ତା ତ ନାହିଁ, ବାଟ ଦେଖନ୍ତୁ, ଜଙ୍ଗଲିଆ ବାଟ। ଆଉ ଏ ବାଟ ଦେଇକି ଯାଇ ହେବ, ବାଟ ଦେଇକି ହଲି ହେବ, ଆସି ହେବ। ଦେଖିଲେ ତ, ସେମିତି ହିଁ। ଆଉ ଟିକେ ଆଉ ବଡ଼ ଘାଟି ଅଛି, ମୁଁ ସେଇଟା ଦେଖେଇବି। ଆମେ ଆଦିବାସୀ ଲୋକ ଭାଇ, ଆମେ ଜଙ୍ଗଲ ବିନା ବଞ୍ଚିପାରିବୁ ନାହିଁ। ଜଙ୍ଗଲରେ ଯାଇକି ଗୋଟେ ଦିନ କିଛି ଗୋଟେ ଖୋଜିକି ଆଣିକି, ପତ୍ର କି ଢାଳ କି ଯାହା ଖୋଜି ଯାଇକି ନିଜେ ଖାଇକି ବଞ୍ଚୁଛୁ ଆମେ। ନା ଆମର ଚାକିରିଆ ଅଛି, ନା ଆମର ଆଉ କିଛି ଉପାୟ ଅଛି। ଆମ ପାଖରେ କିଛି ନାହିଁ ଭାଇ। ତେଣୁ ସବୁଦିନେ କିଛି ନହେଲେ କିଛି ନହେଲେ କରିକି, କିଛି ଗୋଟେ କିଛି କରିକି ବଞ୍ଚିବାକୁ ପଡ଼ୁଛି। ଦେଖିଲେ ତ। ତ ସାଙ୍ଗମାନେ, ଜଷ୍ଟ ଟିକେ ଘାଟି ଅଛି, ସେଇଟା ବାହାରି ଯିବି। ଦେଖୁଥିବେ, ଘାଟି ଦେଇକି ଯାଉଛି। ଦେଖନ୍ତୁ, ଚାରିକାନି ପୁରା ଜଙ୍ଗଲ ପରେ ଜଙ୍ଗଲ। ଦେଖିଲେ ନା ଭାଇ, ମଣିଷ ଜୀବନ ସହଜ ନାହିଁ ମା ଭାଇ। କିଛି ଗୋଟେ କରିକି ବଞ୍ଚିବାକୁ ପଡ଼ିବ, ନହେଲେ ଏ ପୃଥିବୀ ପୃଷ୍ଠରେ ରହିବାଟା ବହୁତ କଷ୍ଟ ଭାଇ। ଭାଇ, ଘାଟି ଚଢ଼ି ଚଢ଼ି ହାଲିଆ ହେଇଗଲେ ଭାଇ। ଦେଖିପାରୁଥିବେ, ଟିକେ ରେଷ୍ଟ ନେବାର ଅଛି। ଜାଗାଟା ବି ଭଲ ଅଛି ରେଷ୍ଟ ନେବା ପାଇଁ, ଜଙ୍ଗଲ ଉପରେ ନା। ଆଉ ସନରାଇଜ୍ ବି ହେଉଛି, ଦେଖିଲେ ନା? ମୁଁ ବାହାରି ପଡ଼ିଲି ସକାଳେ ତ, ଦେଖିଲେ ସନରାଇଜ୍ ବି ହେଉଛି। ଆଉ ଘାଟି ଉପରେ ଆସିକି ପହଞ୍ଚିଗଲେ। ଆଉ ସେଇ ଜାଗା ଯିବା ପାଇଁ ଆଉ 1 କିଲୋମିଟର ଦରକାର। ଦେଖିପାରୁଥିବେ, ସବୁଆଡ଼େ ବାଟ ଅଛି, ଇଆଡ଼େ ବି ବାଟ ଅଛି। ଓକେ, ତ ଘାଟି ସରିଲା, ଏବେ ଘାଟି ଡାଉନରେ ଯାଉଛି, ଡାଉନକୁ ଯାଉଛି। ସେ ଜାଗାକୁ ପହଞ୍ଚିଲା ପରେ ବି କହିବି। କହିଦିନ କହୁଥିଲି 1 କିଲୋମିଟର ଅଛି। ଦେଖନ୍ତୁ, ଆଉ ସେ ପୁରା ତଳକୁ, ସେ ପାହାଡ଼ ତଳକୁ ପାଖାପାଖି ଯାଇ ପହଞ୍ଚିବାର ଅଛି। ବାଟରେ ଗଲାବେଳେ ମହୁ ଟିକେ ମିଳନ୍ତା କି, ମସ୍ତ ଖାଇକି ଯାଇଥାନ୍ତି। ବର୍ଷା ହେଇଥିଲା, ଟିକେ ଥଣ୍ଡା ଲାଗୁଛି। ଓ ଭାଇ, ବଢ଼ିଆ ହେଇଛି ଆମ୍ବ। ଦେଖୁଥିବେ କଞ୍ଚାଟା, ଦେଖିବି କେତେ ଫଳିଛି ରେ ଭାଇ। ଓ ବଢ଼ିଆ ହବ ତ ଏ ବର୍ଷ, ଆଉ ଗୋଟେ ବୁଲିବା ପାଇଁ ମଜା ଲାଗିବ। ଆଉ ତ ଫାଇନାଲି ଆସିକି ପହଞ୍ଚିଗଲି ଯେ ବଡ଼ ଦୁଃଖ ଖବର କି କଥା କି ଯେ ସେ ଜାଗାରେ ସେ କିଛି ନାହିଁ। ମୁଁ ଯେଉଁ ଆଶାରେ ଆସିଥିଲି, ସେ ଆଶା ଆଜି ସଫଳ ହେଲାନି। ଆସିକି ପହଞ୍ଚି ଯାଇଛି ସେ ଜାଗାକୁ, କିନ୍ତୁ ମିଳିଲାନି ସେ ଜିନିଷଟା। କ'ଣ କରିବା? ଓକେ, ନେକ୍ସଟ ଟାଇମ୍ ଯଦି ମିଳେ କହିବି। ଓକେ।